God bless to my all viewers. ଏଠାରେ ଆଲୋଚନାର ବିଷୟବସ୍ତୁ ମା ଓ ପୁଅଙ୍କ ସମ୍ପର୍କ କିପରି ଆଜିକାଲି ଦୁନିଆରେ। ଆଲୋଚନାର ବିଷୟବସ୍ତୁ ଏଠାରେ ମା ପୁଅଙ୍କ ସମ୍ପର୍କ ବହୁତ ନିବିଡ଼, ମଶାଣିକି ଗଲା ପର୍ଯ୍ୟନ୍ତ ତାଙ୍କ ସମ୍ପର୍କ ରହିଥାଏ, ଏଇଟା ଆପଣ ଜାଣିଛନ୍ତି। ଏହି ସମ୍ପର୍କରେ ପାଚେରୀ ଠିଆ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ପୁଅକୁ ବିବାହ କରିଥିବା ସ୍ତ୍ରୀଟି। ସେ ପାଚେରୀ ହୋଇ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ପୁଅଟି ନିଜର ମା ଜନ୍ମ କରିଥିବା ମାଆକୁ ଭୁଲିଯାଇ ସ୍ତ୍ରୀ କଥାରେ ପଡ଼ି ଗଣ୍ଡେ ଖାଇବାକୁ ଦିଏ ନାହିଁ, ଖଣ୍ଡେ ପିନ୍ଧିବାକୁ ଦିଏ ନାହିଁ। ଆଜିକାଲି ଦୁନିଆରେ ସ୍ତ୍ରୀ ଯେପରି କହିବ ପୁଅ ସେପରି ଆଜିକାଲି ସେଇ ଅନୁସାରେ ଚାଲୁଛନ୍ତି। ତେଣୁକରି ଆସ୍ତେ ଆସ୍ତେ ମାଆର ସ୍ନେହ ଶ୍ରଦ୍ଧା ଦୂରେଇ ଯାଏ ଏବଂ ମାଆଠୁ ଆଉ ସ୍ନେହ ସେ ପୁଅଟି ପାଇପାରେ ନାହିଁ। ଇଏ ହେଉଛି ମା ପୁଅ ସମ୍ପର୍କ। ଏବଂ ଶେଷରେ ମଧ୍ୟ ପୁଅ କ'ଣ କରେ, ମାଆର ଯେଉଁ ସ୍ନେହ ଶ୍ରଦ୍ଧା ସବୁ ଭୁଲିଯାଏ ସ୍ତ୍ରୀ କଥାରେ ପଡ଼ି। ଆପଣ ଅନୁମାନ କରିଥିବେ। ସେ ନିଜ ପିଲାମାନଙ୍କର ଏବଂ ନିଜ ସ୍ତ୍ରୀର ଯତ୍ନ ନେଇଥାଏ, ଦୁଃଖ ଆଉ ସୁଖର ସାଥୀ ହୋଇଥାଏ। କିନ୍ତୁ ଶତକଡ଼ା 80 ଭାଗ ପୁଅମାନେ ଏହି ପ୍ରକାର କର୍ମ କରୁଛନ୍ତି, ଯାହାଫଳରେ କି ପିତାମାତାଙ୍କର ଯତ୍ନ ନେଉନାହାନ୍ତି। ଯଦିଓ ପୁଅଟି ମା କଥାରେ ଯାଉଛି, ସେ ସ୍ତ୍ରୀର ନିର୍ଯାତନାର ଶିକାର ହେଉଛି, ଆପଣ ଅନୁମାନ କରିଥିବେ। ଯଦିଓ ସ୍ତ୍ରୀ କଥାରେ ଯାଉଛି ବା ମାଆର ସ୍ନେହ ଶ୍ରଦ୍ଧା ଠାରୁ ଦୂରେଇ ଯାଉଛି ବା ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ହେଉଛି। ଯଦିଓ ସ୍ତ୍ରୀ ଏବଂ ମା କଥାର ମଝିରେ ଯଦି ପୁଅଟି ସନ୍ତୁଳନ ରକ୍ଷା କରିକି ଚାଲୁଛି, ତଥାପି ସ୍ତ୍ରୀର ନିର୍ଯାତନାର ଶିକାର ହେଉଛି। ଆପଣମାନେ ଅନୁମାନ କରିଥିବେ। ସ୍ତ୍ରୀକୁ ସ୍ତ୍ରୀ ଜାଗାରେ ଏବଂ ମାଆକୁ ମା ଜାଗାରେ ରଖିବା ଉଚିତ। ଦୁଇ ଜଣ ଯାକୁ ମ୍ୟାନେଜମେଣ୍ଟ କରି ଚଳାଇବାଟା ହେଉଛି ପୁଅର କର୍ମ। ଉଭୟଙ୍କୁ ସ୍ନେହ ଶ୍ରଦ୍ଧା କରିବା ଆବଶ୍ୟକ। ତାଙ୍କର ବିରୋଧ କଥା ସବୁ ମା କଥା ନେଇ ସ୍ତ୍ରୀ ଆଗରେ କିମ୍ବା ସ୍ତ୍ରୀ କଥା ନେଇ ମା ଆଗରେ କୌଣସି ସିକ୍ରେଟ୍ କଥା ଆଲୋଚନା କରିବା ଆବଶ୍ୟକତା ନାହିଁ। ଆପଣ ଅନୁମାନ କରିଥିବେ, ବାହାର ଲୋକମାନେ କିମ୍ବା ବନ୍ଧୁବାନ୍ଧବ ଲୋକମାନେ କିମ୍ବା ପଡ଼ୋଶୀମାନେ ଆପଣଙ୍କ ବିଷୟରେ କୌଣସି କଥା ଆଲୋଚନା ତାଙ୍କ ଆଗରେ ଯଦି କରିବେ, ସେମାନେ କ'ଣ କରନ୍ତି, ସେ ସ୍ତ୍ରୀ ହେଉ କିମ୍ବା ମାତା ହେଉ, ଘରଟାକୁ ବର୍ବାଦ କରିଦେଇଥାନ୍ତି ଆପଣଙ୍କ ମୁଣ୍ଡରେ ଭୂତ ସବାର କରି ହୁସ୍କେଇକି ବା ବିରୋଧରେ କହି। ତେଣୁ କୌଣସି ବାହାର ବ୍ୟକ୍ତିଙ୍କ ସହିତ ପରାମର୍ଶ କରିବା ଆବଶ୍ୟକତା ନାହିଁ ବା ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବା ଉଚିତ ନୁହେଁ। ନିଜର ସମ୍ପତ୍ତିକୁ ଭାଗବଣ୍ଟାକୁ ନେଇ ମା ଏବଂ ପିତାଙ୍କୁ ପଚାରୁନାହାନ୍ତି, ଆପଣ ଅନୁମାନ କରିଥିବେ। ନିଜର ଅର୍ଥ ରୋଜଗାର କରିବା, ଅତ୍ୟଧିକ ରୋଜଗାର କରିବା ଫଳରେ ସେ ପିତାମାତାଙ୍କୁ ଭୁଲି ଯାଉଛନ୍ତି ଆଜିକାଲିର ମନୁଷ୍ୟ ବା ପୁଅମାନେ। ଆପଣଙ୍କୁ ଏଇ କଥା ଆପଣଙ୍କୁ ମନରେ ଖରାପ ଲାଗିପାରେ। ଆଜିକାଲି କ'ଣ କରୁଛନ୍ତି, ନିଜର ବୃଦ୍ଧ ଏବଂ ବୃଦ୍ଧା ମା ପିତାମାତାଙ୍କର କ'ଣ ଦାୟିତ୍ୱ ଆଉ ନେଉନାହାନ୍ତି। ସେ ଭାବୁଛନ୍ତି ହଠାତ୍ ତାଙ୍କର କୌଣସି ରୋଗ ହେଇଗଲା, ମନେକର ଭାବନ୍ତୁ ବୁଢ଼ାବୁଢ଼ୀଙ୍କର ରୋଗ ହେଇଗଲା, ସେ କ'ଣ କରୁଛନ୍ତି, ପୁଅ ବୋହୂମାନେ କ'ଣ କରୁଛନ୍ତି, ପଇସା ପତ୍ର ଖର୍ଚ୍ଚ କରିକି ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି ମେଡ଼ିକାଲରେ। ସେ ମନେ ମନେ ତାଙ୍କ ହୃଦୟରେ କହୁଛନ୍ତି, ଯେହେତୁ ବୁଢ଼ା ବୁଢ଼ୀ ହେଇଗଲେଣି, ଏଇଟା ମରିଯିବାଟା ଉଚିତ। ତେଣୁ ଏଇ ପ୍ରକାର ବି ମନୋଭାବ ଆଜିକାଲି ସମାଜରେ ଚାଲିଛି ପୁଅମାନଙ୍କର। ଏଇ ପ୍ରକାର ମା ପୁଅର ସମ୍ପର୍କ ମୁଁ ବା କହିବି କ'ଣ, ଲଜ୍ଜାଜନକ ବିଷୟ ଏହା। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ଧନ୍ୟବାଦ।